କେନ୍ଦୁଝର ଜିଲ୍ଲା ବଡ଼ ଧନୁର୍ଜପୁରରେ କାଳବୈଶାଖୀ, ଉପୁଡ଼ିଲା ଗଛ ଓ ବିଦ୍ୟୁତ ଖୁଣ୍ଟ, ଭାଙ୍ଗି ଦେଇଛି ଘର। କେନ୍ଦୁଝର ଜିଲ୍ଲା ମୂଷାଖରୀ ଗ୍ରାମ ପଞ୍ଚାୟତରେ ବଡ଼ ଧନୁର୍ଜପୁର ଗ୍ରାମରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରକୋପ। ଗ୍ରାମବାସୀଙ୍କର ବହୁ ଘର ଭାଙ୍ଗିଛି, ଉପୁଡ଼ି ପଡ଼ିଛି ବଡ଼ ବଡ଼ ବୃକ୍ଷ। ପ୍ରଶାସନ କିନ୍ତୁ ନୀରବ। ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସହାୟତା ଦୂରର କଥା, କୌଣସି ସରକାରୀ ଅଧିକାରୀ ଘଟଣାର 3 ଦିନ ପରେ ବି ଆସିନଥିବା ପ୍ରକାଶ। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗଣମାଧ୍ୟମ ଆଗରେ ଗ୍ରାମବାସୀ ଦାବି ଜଣାଇଛନ୍ତି।
ମୁଁ ରଥ ମାଝୀ, ମୂଷାଖରୀ ପଞ୍ଚାୟତର ନାୟବ ସରପଞ୍ଚ କହୁଛି। ତ ଗତକାଲି କାଳବୈଶାଖୀରେ ମୂଷାଖରୀ ଗ୍ରାମ ପଞ୍ଚାୟତର ବଡ଼ଧନଞ୍ଜୟପୁର ଗ୍ରାମରେ ବହୁତ କିଛି କ୍ଷୟକ୍ଷତି ହେଇଛି। ସେଥିରେ ଅନେକ ଗଛ ଉପୁଡ଼ି ଯାଇଛି ଏବଂ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ପଡ଼ିଛି। ସେଥିରେ କାଳବୈଶାଖୀର ପ୍ରଚଣ୍ଡ ପବନ ଯୋଗୁଁ ବିଜୁଳି ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। କୌଣସି ବିଜୁଳିର ସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା। ପାନୀୟ ଜଳ ପାଇଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବହୁତ ଘର ମଧ୍ୟ ଭାଙ୍ଗି ଯାଇଛି। ଏଣୁ ପ୍ରଶାସନକୁ ମଧ୍ୟ ତୁରନ୍ତ ଜଣାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ତାର ପଦକ୍ଷେପ ନେଇନାହାନ୍ତି। ତେଣୁ ଜନସାଧାରଣ ବହୁତ ଦୁଃଖିତ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ କିଭଳି ଭାବରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଜନସାଧାରଣ ଉପକୃତ ହୁଅନ୍ତେ। ତେଣୁ
କେନ୍ଦୁଝର ପାଟଣାରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।